ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କଟ୍ଆଉଟ୍କୁ ଚିରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କଟ୍ଆଉଟ୍କୁ ଦୁର୍ବୃତ୍ତମାନେ ଚିରିଥିବା ଅଭିଯୋଗ ହୋଇଛି। ପାୱାର ହାଉସ୍ ଛକରେ ଥିବା କଟ୍ଆଉଟ୍କୁ ଚିରିଥିବା ଅଭିଯୋଗ ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କଟ୍ଆଉଟ୍ ଚିରିବାର ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ କଟ୍ଆଉଟ୍ ଚିରିଥିବା ଯାହା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କଟ୍ଆଉଟ୍ରେ ଦୁର୍ବୃତ୍ତମାନେ ଚିରିଛନ୍ତି। ପାୱାର ହାଉସ୍ ଛକରେ ଥିବା କଟ୍ଆଉଟ୍କୁ ଚିରିଥିବା ଅଭିଯୋଗ ହୋଇଛି। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ସେଇ ଦୃଶ୍ୟ, ଅମିତ ଶାହଙ୍କ କଟ୍ଆଉଟ୍କୁ କିଭଳି ଭାବେ ଚିରା ଯାଇଛି। ଗତକାଲି ବିଳମ୍ବିତ ରାତିର ଇଏ ହେଉଛି ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ହୁଏତ କେହି ଜଣେ ଦୁର୍ବୃତ୍ତ ଏଭଳି ଭାବେ କରିଥିବା ଯାହା ଦେଖିବାକୁ ମିଳୁଛି ଦୃଶ୍ୟ। ଅମିତ ଶାହଙ୍କ କଟ୍ଆଉଟ୍କୁ ଚିରା ଯାଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ସିଧାସଳଖ ଯିବା ହରିହରଙ୍କ ପାଖକୁ। ହରିହର, ବିଜେପିକୁ ଯଦି ଆମେ ଦେଖିବା, ବିଜେପି ଓଡ଼ିଶାକୁ ତାର ଗଡ଼ କରିବା ପାଇଁ ଓଡ଼ିଶାରେ ଏବେ ବିଜେପି ନେତାଙ୍କ ଭିଡ଼। ତେବେ ଏ ସମ୍ପର୍କରେ ତ ମୁଁ ପରବର୍ତ୍ତୀ ଅବସ୍ଥାରେ ଜାଣିବି ହରିହର, କିନ୍ତୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ବିଳମ୍ବିତ ରାତିରେ ଅମିତ ଶାହଙ୍କ କଟ୍ଆଉଟ୍ ଚିରାଯାଇଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ପ୍ରକୃତରେ ପୋଲିସ ଏନେଇ କିଛି କହୁଛି କି ଏବଂ ବିଜେପି ନେତାମାନଙ୍କର ଖାସ କରି ଏନେଇ କ'ଣ ପ୍ରତିକ୍ରିୟା ମିଳିଲାଣି କି ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ 2 ଦିନ ଧରି ଅନୁଷ୍ଠିତ ହେବ ଭୁବନେଶ୍ୱରରେ ଏବଂ ସେଥିପାଇଁ ଆଜି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ତା ପୂର୍ବରୁ ଅମିତ ଶାହ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଓଡ଼ିଶା ଆସିସାରିଛନ୍ତି ଏବଂ ଅନେକ ମୁଖ୍ୟମନ୍ତ୍ରୀ ଅନେକ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ଆଜି ମଧ୍ୟ ଅନେକ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ସେମାନେ ଆସିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଗତକାଲି ରାତିରେ ପାୱାର ହାଉସ୍ ଛକରେ ଯେଉଁ କଟ୍ଆଉଟ୍ ଅଛି ଅମିତ ଶାହଙ୍କର, ଅମିତ ଶାହ କଟ୍ଆଉଟ୍କୁ ଦୁର୍ବୃତ୍ତମାନେ ଚିରି ଦେଇଛନ୍ତି। ଆପଣ ମଧ୍ୟ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ ଗତକାଲି ରାତିରେ ଏଭଳିଆ ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଆଜି ଏଭଳିଆ ଦୃଶ୍ୟ ମଧ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଅମିତ ଶାହଙ୍କର ଯେଉଁ ପୋଷ୍ଟର ଥିଲା ସେ ପୋଷ୍ଟରକୁ ବା ଯେଉଁ କଟ୍ଆଉଟ୍ ଥିଲା ତାକୁ ଚିରି ଦିଆଯାଇଛି। ଆପଣ ଯଦି ଦେଖିବେ, ସିଆର୍ପି ଛକରୁ ଯେତେବେଳେ ପାୱାର ହାଉସ୍ ଛକକୁ ଯେଉଁ ରାସ୍ତା ଅଛି ସେଥିରେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର କଟ୍ଆଉଟ୍ ରଖାଯାଇଥିଲା, କିନ୍ତୁ ନରେନ୍ଦ୍ର ମୋଦିଙ୍କର କଟ୍ଆଉଟ୍ ଅଛି, ଅମିତ ଶାହଙ୍କ କଟ୍ଆଉଟ୍କୁ ଚିରି ଦିଆଯାଇଛି ଏବଂ ତଳେ ପକାଇ ଦେଇଛନ୍ତି। ଠିକ୍ ସେଭଳି ଭାବରେ ପାୱାର ହାଉସ୍ ଛକରୁ ଏଜି ଛକକୁ ଯେଉଁ ରାସ୍ତା ଅଛି ସେଠି ମଧ୍ୟ ଅମିତ ଶାହଙ୍କର ଯେଉଁ ପୋଷ୍ଟର ଅଛି ବା କଟ୍ଆଉଟ୍ ଅଛି ତାକୁ ମଧ୍ୟ ଚିରି ଦିଆଯାଇଛି। କେଉଁ ଦୁର୍ବୃତ୍ତମାନେ ଏଭଳିଆ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପିର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ତାଙ୍କର ଅଭିଯୋଗ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। କିନ୍ତୁ ଏଭଳି ଭାବରେ ଆପଣ ଯଦି ଦେଖିବେ, ଯେତେବେଳେ ପାରାଦୀପ କାର୍ଯ୍ୟକ୍ରମ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଏଲ୍ ରିଫାଇନାରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର ଥିଲା, ସେତେବେଳେ ମଧ୍ୟ ଏମିତି ଦେଖିବାକୁ ମିଳିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରେ କଳା ବୋଳା ଯାଇଥିଲା। ଏବଂ ଯେତେବେଳେ ଅମିତ ଶାହ ଆସିଥିଲେ ଏହା ପୂର୍ବରୁ ଭୁବନେଶ୍ୱର ମହାସଂଗ୍ରାମ ଯେଉଁ ଡାକରା ଦେଇଥିଲା ବିଜେପି ମହାସଂଗ୍ରାମ କାର୍ଯ୍ୟକ୍ରମରେ, ସେତେବେଳେ ମଧ୍ୟ ପାୱାର ହାଉସ୍ ଛକରେ ବିଏମ୍ସି କର୍ମଚାରୀମାନେ ଏଭଳିଆ ପୋଷ୍ଟରକୁ ହଟାଇବା ଦ୍ୱାରା ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବିବାଦ ଦେଖିବାକୁ ମିଳିଥିଲା। ଠିକ୍ ସେଭଳି ଏକ ବିବାଦ ଦେଖିବାକୁ ମିଳିଛି ଆଜି ଏବଂ ଗତକାଲି ରାତିରେ ଦୁର୍ବୃତ୍ତମାନେ ଏଭଳି ଭାବରେ ଚିରି ଦେଇଛନ୍ତି ଯେଉଁ ପୋଷ୍ଟର ଅଛି ବା ତାଙ୍କର କଟ୍ଆଉଟ୍କୁ ଚିରି ଦେଇଛନ୍ତି। ମୁଖ୍ୟତଃ ଟାର୍ଗେଟ୍ ଅମିତ ଶାହ, ଯେଉଁ ଦୁର୍ବୃତ୍ତମାନେ କରିଛନ୍ତି ସେମାନେ ଅମିତ ଶାହକୁ ହିଁ ଟାର୍ଗେଟ୍ କରିଛନ୍ତି, କାରଣ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର କଟ୍ଆଉଟ୍ ପାଖାପାଖି ଥିଲା, କିନ୍ତୁ ନରେନ୍ଦ୍ର ମୋଦିଙ୍କ କଟ୍ଆଉଟ୍ରେ କୌଣସି ହାତ ମରାଯାଇ ନାହିଁ ବା କୌଣସି ଦୁର୍ବୃତ୍ତ ତାକୁ ଚିରି ନାହାନ୍ତି, କିନ୍ତୁ ଅମିତ ଶାହଙ୍କର ଯେଉଁ ଥିଲା କଟ୍ଆଉଟ୍ ତାକୁ ଚିରି ଦିଆଯାଇଛି ଏବଂ ପାୱାର ହାଉସ୍ ଛକରେ ଚିରି ଦିଆଯାଇଛି ଏବଂ ଯାହା ସୂଚନା ଅଛି ଅନ୍ୟ କିଛି ସ୍ଥାନରେ ମଧ୍ୟ ସହରର ସେଭଳି ଏକ ଚିରି ଦିଆଯାଇଛି, ଏଭଳିଆ ମଧ୍ୟ ଅଭିଯୋଗ ଆସୁଛି। ଏବଂ ଏଭଳି ଏକ ସ୍ଥିତି ଯଦି ଦେଖିବେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ଆଜି ବିଜେପିର ଉତ୍ସବ ଅଛି, ମହାକୁମ୍ଭ ଅଛି, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ 2 ଦିନ ଧରି, ବିଜେପି ଓଡ଼ିଶାକୁ ଫୋକସ୍ କରୁଛି। ଏଭଳି ସ୍ଥିତିରେ ଏଭଳି ଏକ ଅଘଟଣ ଯେଉଁ କରିଛନ୍ତି ଦୁର୍ବୃତ୍ତମାନେ, ତାକୁ ନେଇକି ପ୍ରାୟତଃ
କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ହରିହର, ଯାହା ଆପଣ କହିଲେ ଯେ ମୋଦିଙ୍କର କଟ୍ଆଉଟ୍ ବି ସେ ପାଖରେ ଅଛି, କିନ୍ତୁ ମୋଦିଙ୍କର କଟ୍ଆଉଟ୍କୁ ସେ କେହି ହାତ ବି ଲଗାଇ ନାହାନ୍ତି, କିନ୍ତୁ ଅମିତ ଶାହଙ୍କ କଟ୍ଆଉଟ୍କୁ ଚିରା ଯାଇଛି। ପ୍ରକୃତରେ କିଏ ଏଇ ଦୁର୍ବୃତ୍ତ ଏଇ କାଣ୍ଡ ଭିଆଇଛନ୍ତି ତାହା ତ ପରବର୍ତ୍ତୀ ଅବସ୍ଥାରେ ହୁଏତ ସ୍ପଷ୍ଟ ହେଇପାରେ, ନ ବି ହେଇପାରେ ହରିହର, କିନ୍ତୁ ଜାଣିବାକୁ ଚାହିଁବି ମୁଁ, ଆଜି ଆସୁଛନ୍ତି ଯଦି ଦେଖିବା ବିଜେପିର ସୁପ୍ରିମୋ ନରେନ୍ଦ୍ର ମୋଦି 3:30ରେ ଆସି ପହଞ୍ଚିବେ ଏବଂ ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଜେପି ନେତା ଗଡ଼ରେ ଅଲରେଡି ଅଛନ୍ତି ଅମିତ ଶାହ, ତା ସହିତ ଅନ୍ୟାନ୍ୟ ରାଜ୍ୟରେ ଯେଉଁଠି ବିଜେପି କମାଲ କରିଛି ସେଠିକାର ନେତା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ। କିଭଳି ଦେଖୁଛନ୍ତି ମହାକୁମ୍ଭକୁ ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପିର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ 2 ଦିନ ଧରି ଆଜି ଚାଲିବ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଆସୁଛନ୍ତି, ଅପରାହ୍ନରେ ସେ ପହଞ୍ଚିବେ ଏବଂ ତା
ତ ଯାହା ଆପଣମାନେ ଶୁଣୁଥିଲେ, ହରିହର ଚାନ୍ଦ ଥିଲେ ଆମ ପ୍ରତିନିଧି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଅମିତ ଶାହଙ୍କ କଟଆଉଟ୍ର ଦୃଶ୍ୟ, ଯେଉଁଠାରେ ଅମିତ ଶାହଙ୍କ କଟଆଉଟ୍ ଚିରା ହୋଇଥିବାର ଆପଣମାନେ ଦେଖିବାକୁ ପାଉଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଭଳି ଭାବେ କାଣ୍ଡ ଭିଆଇଥିବା ଯାହା ଅଭିଯୋଗ ଉଠୁଛି। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛି ତାଙ୍କ ପ୍ରତିନିଧି ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବି ମହାକୁମ୍ଭକୁ ନେଇକି କିଭଳି ଦେଖୁଛନ୍ତି, କାହିଁକିନା ବିଜେପିର ଏବେ ହେଉଛି ଟାର୍ଗେଟ ଓଡ଼ିଶା, ଓଡ଼ିଶାରେ କିଭଳି ଭାବେ ପଦ୍ମ ଫୁଟିବ ସେଇ ଫୋକସ୍ରେ ଏବେ ଅଛନ୍ତି ମୋଦି ଏବଂ ଅମିତ ଶାହ ଯୋଡ଼ି, ଏବଂ ସେଇଥିପାଇଁ ମିଶନ 2019 ପାଇଁ ଓଡ଼ିଶାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆୟୋଜନ, ଏ ଭବ୍ୟ ଆୟୋଜନ କହିପାରିବା ଆମେ। ହରିହର,
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଓଡ଼ିଶାରେ କରାଯାଇଛି। ତ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବିଜେପି ଯେ ଓଡ଼ିଶାକୁ ଫୋକସ୍ କରିଛି ବିଜେପି। ଏବଂ ତା ସହିତ ଯଦି ଆପଣ କହିବେ ତାହେଲେ ଆଜି ଯେଉଁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ, 2 ଦିନ ଧରି ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସି ପହଞ୍ଚିବେ ଅପରାହ୍ନରେ। ଅମିତ ଶାହା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ସେ ପହଞ୍ଚି ସାରିଛନ୍ତି, କିଛି ମନ୍ତ୍ରୀ ପହଞ୍ଚି ସାରିଛନ୍ତି, କିଛି ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ରାଜ୍ୟର ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ସେମାନେ ପହଞ୍ଚି ସାରିଛନ୍ତି। ଏବଂ ଗତକାଲି ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଓଡ଼ିଆ ନବବର୍ଷକୁ ପାଳନ କରାଯାଇଥିଲା, ଯେଉଁଥିରେ ଅମିତ ଶାହା ଉପସ୍ଥିତ ଥିଲେ ସେ ମଧ୍ୟ। ଏବଂ ତା ସହିତ ଯେଉଁ ସାଧାରଣ ସମ୍ପାଦକମାନଙ୍କୁ ନେଇକି ହୋଟେଲରେ ବୈଠକ କରିଛନ୍ତି ଯେ ପ୍ରକୃତରେ କିଭଳି ଭାବରେ ଖସଡ଼ା ପ୍ରସ୍ତୁତ କରାଯିବ। ଏବଂ ତା ସହିତ ଆଜି ବିଜେପିର ପଦାଧିକାରୀ ବୈଠକ ଅଛି 11ଟା ବେଳେ ଜନତା ମଇଦାନରେ, ଏବଂ ସେଠି ଏଜେଣ୍ଡା ପ୍ରସ୍ତୁତ କରାଯିବ ଯେ କାର୍ଯ୍ୟକାରୀରେ କେଉଁ ଚିଠା ପ୍ରସ୍ତାବ ଆଗତ କରାଯିବ, ସେ ନେଇ ସେଠି ଏଜେଣ୍ଡା ପ୍ରସ୍ତୁତ କରାଯିବ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏବଂ 5ଟା ବେଳେ ଯେଉଁ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆରମ୍ଭ ହେବ, ସେଥିରେ ନରେନ୍ଦ୍ର ମୋଦି ଆସିବା ପରେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆରମ୍ଭ ହେବ, ସେଥିରେ ସେ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଥିବେ ରାଷ୍ଟ୍ରୀୟ ପଦାଧିକାରୀ ସେମାନେ ମଧ୍ୟ ସେ ଏଜେଣ୍ଡାକୁ ସେଠି ରଖିବେ। ଏବଂ 3 ମାସର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବ ବିଜେପି ଜାତୀୟ ସ୍ତରରେ। ଏବେ ଯେହେତୁ ଓଡ଼ିଶାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରାଯାଉଛି, ସେଥିପାଇଁ ଓଡ଼ିଶା ମଧ୍ୟ ଫୋକସ୍ରେ ଅଛି। ଓଡ଼ିଶା ସମ୍ପର୍କିତ ମଧ୍ୟ କିଛି ଚିଠା ପ୍ରସ୍ତାବ ଆସିପାରେ, ଏକଥା ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏବଂ ପ୍ରତ୍ୟେକ 3 ମାସରେ ଥରେ ବିଜେପିର ଏହି କାର୍ଯ୍ୟକାରିଣୀ ହୁଏ। ଗତଥର ଦିଲ୍ଲୀରେ ହେଇଥିଲା, କିଛି ଚିଠା ପ୍ରସ୍ତାବ ପାରିତ ହୋଇଥିଲା, ଯେମିତି ଡିମନିଟାଇଜେସନକୁ ନେଇକି ଚିଠା ପ୍ରସ୍ତାବ, ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଥିଲା।
ନିଶ୍ଚିତ ରୂପେ ହରିହର।